ମୁଁ ଯେତିକି ସେ ମୁକ୍ତିକୁ ଜାଣିଛି, ସିଏ ଏତେ ସହଜରେ ହାର ମାନିବା ଝିଅ ନୁହେଁ। ସେ କେଉଁ ମୁହୂର୍ତ୍ତରେ ବି ଆସି ଆଦିତ୍ୟ ଦାସ ପାଖରେ ପହଞ୍ଚି ଯାଇପାରେ।
ଦିଦି, ଯଦି ସେ ବେଲ୍ରୁ ବାହାରିକି ଆସିଛି ତାହେଲେ ତ ସେ ଏଡିଙ୍କ ପାଖକୁ ଆସିବା କଥା ନା, ସେ ଗଲା କୁଆଡ଼େ?
ସେଇଟା ତୁ ମୋ ଉପରେ ଛାଡ଼ିଦେ, ମୁଁ ପତା ଲଗେଇଦେବି। କିନ୍ତୁ ଆଉ ଗୋଟେ କଥା, ଯଦି ସେ ମୁକ୍ତି ଆଦିତ୍ୟ ଦାସ ପାଖକୁ ଆସିଯାଏ ତାହେଲେ ସବୁ କିଛି ଓଲଟ ପାଲଟ ହେଇଯିବ। ତେଣୁ ତା ଆଗରୁ ତତେ ଆଦିତ୍ୟ ଦାସର ମନ ଜିତି ତାକୁ ନିଜର କରିବାକୁ ହବ।
ରାଇଟ୍, ମୋତେ ଏବେ ଏଡିଙ୍କ ପାଖରେ ହିଁ ରହିବାକୁ ପଡ଼ିବ।
ଖାଲି ସେତିକି ନୁହେଁ, କେୟାର ନେବ ସେ ନର୍ସ, କିନ୍ତୁ କ୍ରେଡିଟ୍ ନେବୁ ତୁ। ଆଉ ଘର ଲୋକଙ୍କୁ ଏଇଟା ଲାଗିବା ଦରକାର କି ତୁ ସେ ଆଦିତ୍ୟର ବହୁତ କେୟାର ନେଉଛୁ, ଖାସ କରି ସେ ଧନଶ୍ରୀ। ସେ ଧନଶ୍ରୀକୁ ଲାଗିବା ଦରକାର ତୁ ଆଦିତ୍ୟର କେୟାର ନେଉଛୁ। ତାପରେ ଆମ ରାସ୍ତା ସବୁଦିନ ପାଇଁ କ୍ଲିଅର ହେଇଯିବ। ତାପରେ ଧୀରେ ଧୀରେ ସେ ଆଦିତ୍ୟ ଦାସ ମନରୁ ମୁକ୍ତିକୁ ହଟେଇ ତା ମନରେ ତୁ ବସିବା ଦରକାର।
ତମେ ଏଇଠି କ'ଣ କରୁଛ?
ଏଇଟା ଆପଣଙ୍କର ଖାଇବା ସମୟ, ଆଉ ଖାଇସାରିଲା ପରେ ଆପଣ ପୁଣି ମେଡିସିନ ଖାଇବେ।
ତମକୁ କହିଲି ନା ମୁଁ ମୋ ନିଜ ଧ୍ୟାନ ରଖିପାରିବି। ମୋ ପଛରେ ଏମିତି କ'ଣ ପାଇଁ ପଡ଼ିଛ? ହଁ,
ନର୍ସମାନଙ୍କର ନା କାମ ହିଁ ଏଇଟା, ରୋଗୀମାନଙ୍କର ପଛରେ ପଡ଼ିବା, ତାଙ୍କ ଭଲ ମନ୍ଦର କେୟାର କରିବା, ଆଉ କେବଳ ସେଇଥିପାଇଁ ମୁଁ ଟଙ୍କା ବି ନେଉଛି।
ଶୁଣ, ଏ ଆଦିତ୍ୟ ଦାସକୁ ଆଜି ଯାଇ କିଏ ଅର୍ଡର ଦେଇନାହାନ୍ତି।
କିନ୍ତୁ ନର୍ସମାନେ ସମସ୍ତଙ୍କୁ ଅର୍ଡର ଦେଇପାରିବେ ସାର୍, ଆଉ ସମସ୍ତଙ୍କ ମୁହଁ ବନ୍ଦ ବି କରିପାରିବେ।
ଶୁଣ, ବେଶୀ କଥା କହିବା ପାଇଁ ମୁଁ ପସନ୍ଦ କରେନି, ବୁଝିପାରିଲ?
କିନ୍ତୁ ମୁଁ ମୋ ଡ୍ୟୁଟିରେ କେବେ ବି ହେଳା କରେନି।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଯଦି ଆପଣ ନ ଖାଇବେ ତାହେଲେ ଡକ୍ଟରଙ୍କଠୁ ମୋତେ ଗାଳି ଶୁଣିବାକୁ ପଡ଼ିବ। ପାଟି ନ କରିକି ସୁନା ପିଲା ଭଳିଆ ଖାଇଦିଅନ୍ତୁ।
ନା, ମୁଁ ଖାଇବିନି, ଯାଅ ଏଠୁ।
କାହିଁକି ଆପଣ ଛୋଟ ଛୁଆଙ୍କ ଭଳିଆ ଜିଦ୍ କରୁଛନ୍ତି? ନିଅନ୍ତୁ, ଖାଇଦିଅନ୍ତୁ।
ଶୁଣ, ତମେ ନର୍ସ ଜାଗାରେ ରୁହ, ମୋ ସ୍ତ୍ରୀ ହେବା ପାଇଁ ଚେଷ୍ଟା କରନି।
ମୁଁ ହିଁ ତମ ସ୍ତ୍ରୀ ଆଦି, ହେଲେ ମୁଁ ତମକୁ ସତ କହିପାରୁନି।
ଯାଅ ଏଠୁ।
ଲାଗୁଛି ଆପଣ ନା ଏମିତିରେ ମାନିବେନି, ମତେ କିଛି ଅଲଗା ଭାବିବାକୁ ପଡ଼ିବ।
What?
Yes sir.
ହେଲେ ତମେ କରିବ କ'ଣ? ଆଉ ଦେଖ, ଆଦିତ୍ୟ ଦାସକୁ ଆଜି ପର୍ଯ୍ୟନ୍ତ କିଏ ବି କୌଣସି କଥାରେ ଫୋର୍ସ କରୁନାହାନ୍ତି।
ହେଲେ ସାର୍, ମୁଁ ନା ଆପଣଙ୍କୁ ଫୋର୍ସ ହିଁ କରିବିନି। ଆପଣ ନିଜେ ନିଜେ ମେଡ଼ିସିନ ଆଉ ଖାଇବା ଖାଇଦେବେ।
କ'ଣ ଏସବୁ କ'ଣ କରୁଛ ତମେ? ହଁ, ଦେଖ ତମେ ନା ମୋ କଥା। ଆରେ ଏଇଟା କ'ଣ? ଓ ଗଡ୍, ଏସବୁ କ'ଣ କରୁଛ? ଏଟା ନିଅ, ନହେଲେ ମୁଁ ଫୋପାଡ଼ି ଦେବି କହୁଛି, ନିଅ। ସିରିୟସଲି ତମେ ହସୁଛ? ଦେଖ, ତମ କାମ ହଉଛି ମୋର କେୟାର ନବା, ମତେ ଡରେଇବା ନୁହଁ। ନିଅ ଏଇଟା।
ବଟ୍ ଆପଣ ତ କହୁଥିଲେ କି ମୁଁ ଏସବୁ କରିବିନି, ଆଉ ହଁ, ଆପଣ ତ କାହାକୁ ଡରନ୍ତିନି ବି। ଦେଖିବାକୁ ତ ଦୁଷ୍ଟ ଦାନବ ଭଳି, ହେଲେ ଡରୁଛନ୍ତି ଛୋଟ ଛୋଟ କକରୋଚକୁ।
କ'ଣ କହିଲ ତମେ ଏବେ? ମତେ କ'ଣ କହିଲ? ଦୁଷ୍ଟ ଦାନବ?
ସାର୍, ସେ କକରୋଚ।
ପ୍ଲିଜ ୟାକୁ ନିଅ ଏବେ ପ୍ଲିଜ ୟାକୁ ନିଅ ଏଠୁ।
ହଁ, ନେଇଯିବି ଯେ, ହେଲେ ଗୋଟେ ସର୍ତ୍ତରେ, ଯଦି ଆପଣ ଏସବୁ ଖାଇବା ଖାଇଦେବେ ତାପରେ।
ଓକେ, ଠିକ ଅଛି, ଗଡ୍ ପ୍ରମିସ୍, ମୁଁ ସବୁ କିଛି ଖାଇଦେବି। ଏବେ ନିଅ ୟାକୁ ନିଅ ପ୍ଲିଜ।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ତମେ ଏମିତି କାହିଁକି କଲ ମୁକ୍ତି? କାହିଁକି ମତେ ଧୋକା ଦେଲ? କାହିଁକି ମତେ ଅଧା ବାଟରେ ଛାଡ଼ିକି ଚାଲିଗଲ? ଏବେ ତମେ କୁହ ମୁକ୍ତି, ତମେ ମୋ ଲାଇଫକୁ ଫେରି ଆସିବ ତ? ଯାହା ସତ ମତେ କୁହ ମୁକ୍ତି। ହଜାର ଲୋକ ମତେ ବହୁତ କଥା କହୁଛନ୍ତି, ତମେ ମୋ ପାଖକୁ ଫେରି ଆସିବ ତ? ମତେ ଧୋକା ଦେଇନ ନା? ମୁଁ ସତ ଜାଣିବା ପାଇଁ ଚାହୁଁଛି, କୁହ, ମତେ ଧୋକା ଦେଇନ ନା? ମୁକ୍ତି କୁହ, ଚୁପ୍ ରୁହନି ମୁକ୍ତି, କୁହ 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 ମତେ। ଯାଅ ଏଠୁ।
ସାର୍, ମେଡିସିନ।
କହିଲି ନା, ଯାଅ ଯାଅ।
କ'ଣ ହେଲା ଏଠି? ତମେ ଏତେ ଜୋରେ ପାଟି କାଇଁ କରୁଛ?
ତମକୁ ଏଠି ଏଡିଙ୍କ ଧ୍ୟାନ ରଖିବାକୁ କୁହାଯାଇଛି, ରଗେଇବା ପାଇଁ ନୁହଁ। ତମେ କ'ଣ କହିଲ ଯେ ଏଡି ଏତେ ଜୋରେ ରାଗିଗଲେ?
ନାଇଁ ମ୍ୟାଡ଼ାମ୍, ମୁଁ ତ ବାସ୍ ସାର୍ଙ୍କୁ ମେଡ଼ିସିନ ଖାଇବାକୁ ଦେଉଥିଲି।
ମତେ ଦିଅ, ମୁଁ ଦେଇଦେବି। ଯାଅ ତମେ ଏଠୁ। ଏଡି, ତମେ ଯଦି ମେଡିସିନ ଟାଇମରେ ନ ଖାଇବ ତାହେଲେ ଦେହ କେମିତି ଭଲ ହବ? ନିଅ, ମେଡିସିନ ଖାଅ। I no ଏଡି, ଧୋକା ମଣିଷକୁ ବହୁତ ବଦଳେଇ ଦିଏ। ଆଉ ମୁକ୍ତିର ଧୋକାକୁ ତମେ ସହିପାରୁନ, ହେଲେ ସେ ଝିଅ ପାଇଁ ତମେ କାହିଁକି ଏତେ କଷ୍ଟ ପାଇବ?
ରାଇଟ୍ ନାତାଶା, ସେ ଝିଅ ନା ତୁମର ଭଲ ପାଇବା ନା ଘୃଣା କାହାର ବି ଯୋଗ୍ୟତା ରଖୁନି। ତା ପାଇଁ ମୁଁ ନିଜକୁ କଷ୍ଟ ଦଉନି, ଇନଫ୍ୟାକ୍ଟ ମୋ ମୂର୍ଖାମି ପାଇଁ ମୁଁ ନିଜେ କଷ୍ଟ ପାଉଛି।
ତମେ ଏଇ ଯାଇ ଯାଇନ କ'ଣ ଆମ କଥା ଶୁଣୁଛ? ହଁ, ଗେଟ୍ ଆଉଟ୍, ଯାଅ ଏଠୁ। ନନସେନ୍ସ କୋଉଠି କର, ନା ମ୍ୟାନର୍ସ ଅଛି ନା ଅକାତ। ଜଣା ନାହିଁ କେମିତି ଲୋକ ଏମାନେ, ଛି। ଆଉ ଏଇମାନଙ୍କୁ ତ ଆଖି ସାମ୍ନାରେ ରଖିବା ହିଁ କଥା ନୁହଁ। ଯାଅ ଏଠୁ।
ମାରେ, ଆଉ ପଣ୍ଡିତେ କହିବା ଅନୁସାରେ ତ ପୂଜା ଠିକରେ ସରିଗଲା। ଯୋଉ ପର୍ଯ୍ୟନ୍ତ ତୁ ଆଦି ବାବା ହାତରୁ ପାଣି ନ ପିଇଛୁ କି ତା ଆଶୀର୍ବାଦ ତୋତେ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ବ୍ରତ ତୋର ଭାଙ୍ଗିବନି ରେ ମା।
ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେମା। ପୂଜା ଯେମିତି ଭଲରେ ଭଲରେ ସରିଗଲା, ଠିକ୍ ସେମିତି ଆଦିଙ୍କ ହାତରୁ ପାଣି ଆଉ ତାଙ୍କ ଆଶୀର୍ବାଦ ଦୁଇଟା ଯାକ ମୋତେ ମିଳିଯିବ।
କିନ୍ତୁ ଏସବୁ ତୁ କେମିତି କରିବୁ?
ଦେବୀ ମା ମୋତେ ଏଠିକି ପଠେଇଛନ୍ତି ମାନେ ସେ ନିଶ୍ଚୟ କିଛି ନା କିଛି ରାସ୍ତା ବାହାର କରିଦେବେ।
ମାରେ, ମୋ ଆଶୀର୍ବାଦ ତ ସବୁବେଳେ ତୋ ଉପରେ ଅଛି। ହେଲେ ମାରେ, ତୁ ଏପର୍ଯ୍ୟନ୍ତ କିଛି ଖାଇନୁ କି ପାଣି ଟୋପାଏ ବି ପିଇନୁ। ଏକଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି ରେ ମା, ତୁ ଏସବୁ ଯାହା କରୁଛୁ ନା ମୋ ଆଦି ବାବା ପାଇଁ କରୁଛୁ। ହେଲେ ତୁ ଏମିତି କେତେ ସମୟ ରହିବୁ?
ଯେତେ ସମୟ ଆଦିଙ୍କ ମନରେ ମୋ ପ୍ରତି ରାଗ ରହିଥିବ। ଜେଜେମା, ମୁଁ ଏ ବ୍ରତ ମୋ ସ୍ୱାମୀଙ୍କର ମଙ୍ଗଳ ପାଇଁ କରିଛି। ଗୋଟେ ଦିନ କ'ଣ, ଦରକାର ପଡ଼ିଲେ ମୁଁ ସାରା ଜୀବନ ଏମିତି ଉପବାସ ରହିଯିବି। ଯଦି ମୋ ଜୀବନ ବି ଚାଲିଯାଏ ନା, ତାହେଲେ ମୁଁ ପଛକୁ ହଟିବିନି। ହେଲେ ମା ସାବିତ୍ରୀଙ୍କ ଭଳି ମୋତେ ବି ମୋ ସ୍ୱାମୀଙ୍କ ଜୀବନରୁ ସବୁ ବିପଦକୁ ହଟେଇ ଦେବାକୁ ପଡ଼ିବ।
ବୁଝିଲୁ ମା, ମୋ ଆଦି ବାବା ବୋଧେ ତା ଜୀବନରେ ବହୁତ ବଡ଼ ତପସ୍ୟା କରିଛି, ସେଇଥିପାଇଁ ତ ସେ ତୋ ଭଳି ସ୍ତ୍ରୀ ପାଇଛି। ହେଲେ ମୋତେ ତ ଦୁଃଖ ଲାଗୁଛି, ଏ ପର୍ଯ୍ୟନ୍ତ ହେଲାଣି ସେ ସତଟା କ'ଣ ଜାଣିପାରୁନି।
ସତ ତ କେବଳ ଗୋଟେ ଜେଜେମା, ମୁଁ ଆଦିଙ୍କ ସ୍ତ୍ରୀ। ଆଉ ଯଦି ସତକୁ ଲୁଚେଇ ମୁଁ ତାଙ୍କ ଜୀବନକୁ ବଞ୍ଚେଇ ପାରୁଛି, ତାହେଲେ ମୋ ମନରେ ଟିକେ ବି ଅଫସୋସ ନାହିଁ।
ମାରେ, ଆଉ 2 ଦିନ ପରେ ଏ ପୂଜା ଶେଷ କରିବାକୁ ପଡ଼ିବ। ସେ ମହାପୂଜାରେ ତ ମୋ ଆଦି ବାବା ତୋ ସହିତ ବସିବ। ହେଲେ ଏ ପର୍ଯ୍ୟନ୍ତ ତ ସେ ତୋତେ ସ୍ତ୍ରୀ ବୋଲି ସ୍ୱୀକାର କରେନି କି ତୋତେ ଚିହ୍ନିନି, ତାହେଲେ ସେ ପୂଜାରେ ତୋ ସହିତ ବସିବ କେମିତି?
ଯେମିତି ଏ ଯାଏଁ ମୁଁ ସବୁକିଛିକୁ ସମ୍ଭାଳି ଆସିଛି, ଠିକ୍ ସେମିତି। ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ମହାପୂଜା ସମ୍ପୂର୍ଣ୍ଣ ହେବ, ଆଉ ସେଟା ବି ଆଦିଙ୍କ ସହିତ। ଏବେ ଆପଣ ରେଷ୍ଟ କରନ୍ତୁ, ମୁଁ ଆସୁଛି।
କ୍ୟାମ୍ପସ୍ ସିଲେକ୍ସନରେ ବସୁଛୁ ନାରାୟଣ?
ନାଇଁ ସାର୍, ପ୍ରାଇଭେଟ୍ ଚାକିରି କରିକି ବେଶୀ ଖଟିବାର ମୋର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି, ନିଜ ଲୋକଙ୍କ ପାଇଁ କିଛି କରିବି।
ଗୁଡ୍।
ବର୍ଷେ ସମୟ, ବର୍ଷେ ଭିତରେ ସୁଧ ମୂଳ ସହିତ ମତେ ମୋ ପଇସା ଦରକାର।
ଟପ୍ କ୍ଲାସ୍ IAS ଅଫିସରଙ୍କଠୁ ଆରମ୍ଭ କରି ଚପରାଶି ପର୍ଯ୍ୟନ୍ତ
ସାରା ସିଷ୍ଟମ କ'ଣ ବିକ୍ରି ହେଇଯାଇଛି?
ମୁଁ ଜାଣିଛି ତମେ ପରିଶ୍ରମ କରୁଛ, କିନ୍ତୁ ତମେ ଏକ୍ଜାକ୍ଟଲି କ'ଣ କର କହିଲ?
କିଏ ଆଉ ଆଦି ସାର୍ଙ୍କୁ କାହିଁକି ମାରିବାକୁ ଚାହୁଁଥିଲା? ହସ୍ପିଟାଲରେ ବି ସେମିତି ଆଟାକ୍ କରିଥିଲା, ଆଉ ଏବେ।
ଆରେ ମା, କ'ଣ ହେଲା? ତୁ ଏମିତି ପାଟି କରୁଥିଲୁ କାହିଁକି?
କିଏ ଜଣେ, ମୁଁ ଯଦି ଏବେ ଏମାନଙ୍କୁ କହିଦିଏ କେହି ଜଣେ ଆଦିଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, ସମସ୍ତେ ଟେନସନ୍ ହେଇଯିବେ। ଆଉ ଏମିତିରେ ବି ଯିଏ ମାରିବାକୁ ଚାହୁଁଥିଲା ତାକୁ ତ ମୁଁ ଜାଣିନି। ପ୍ରଥମେ ମୋତେ ଆକୁ ଜାଣିବାକୁ ହବ କିଏ ସେ।
କ'ଣ ହେଲା ମା? କ'ଣ କିଛି ଅସୁବିଧା ହେଇଛି କି?
ନାଇଁ ଜେଜେମା, ସେ କଥା କ'ଣ କି ମୁଁ ପାଣି ପାଇଁ ଆସୁଥିଲି ଆଉ ମୋ ଗୋଡ଼ ଖସିଗଲା ତ।
Please welcome the visionary and founder of ANM, Mr. Prakash Shetty.
ଆପଣ ସବୁ ଛାଡ଼ିଦେଇ ଆମ କମ୍ପାନୀରେ ଧନ୍ୟବାଦ। ମାଛ ଅଲରେଡ଼ି ଜାଲରେ ପଡ଼ି ସାରିଛି। ସେଇମାନେ ହିଁ ଇତିହାସକୁ ବଦଳେଇ ପାରିଛନ୍ତି ଯେଉଁମାନେ ରିସ୍କ ନେଇ ଶିଖିଛନ୍ତି। ଗତ ଇଲେକ୍ସନରେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଇମେଜ ହେଉଛି ସବୁଠୁ ବଡ଼ କଥା।
ମେରା ବିଲ୍ଲି ମୁଝକୋ ମ୍ୟାଉ।
ଆଚ୍ଛା ମୁକ୍ତି, ତମେ ସତ କହୁଛ ତ? କାହାକୁ କିଛି ଲୁଚଉନ ତ?
ନାଇଁ ନାଇଁ, ମୁଁ ସତ ହିଁ କହୁଛି।
ଠିକ୍ ଅଛି, ଯା ତୁ ଏବେ ରେଷ୍ଟ କର।
ଆଜ୍ଞା। ମୁଁ ତ ଜେଜେମା ଆଉ ବାକି ଲୋକଙ୍କୁ ବୁଝେଇଦେଲି, ହେଲେ କିଏ ସେ? କାହାର ଏତେ ସାହସ ଯିଏ ଆଦିଙ୍କ ଘର ଭିତରେ ପଶିକି ତାଙ୍କୁ ହିଁ ମାରିବାକୁ ଚେଷ୍ଟା କରୁଛି? ସିଏ ବି ଥରେ ନୁହଁ, ବାରମ୍ବାର।